ସରକାର ତ ଉତ୍ସବ ପାଳିବାରେ ବ୍ୟସ୍ତ ଅଛନ୍ତି। ଆଉ ସରକାରଙ୍କୁ 24 ଘଣ୍ଟା ଇଭେଣ୍ଟ କରିବା ଦରକାର। ଭାଇ, ତମେମାନେ ଯେଉଁ ଭାଷଣ ଦେବାକୁ ଯାଉଛ, ସେଠି ପାଞ୍ଚଟା ଲୋକ ତମକୁ ଶୁଣିବାକୁ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଲୋକଙ୍କ ପଇସା ପାଣିରେ ପକାଉଛ। ଏପଟେ ଲୋକ ମାନେ ଝାଡ଼ା ବାନ୍ତିରେ ପ୍ରାଣ ହରାଉଛନ୍ତି।
ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ନବରଙ୍ଗପୁରର ପାଖାପାଖି 344 ଚାଷୀ 4.5 କୋଟି ଟଙ୍କା ପାଇପାରୁନାହାନ୍ତି। ନିଜ ହକ୍ ପଇସା ଧାନ ବିକିଛନ୍ତି। ପ୍ରଧାନମନ୍ତ୍ରୀ ଅନ୍ନଦାତା କହିକି ଚାଷୀମାନଙ୍କୁ ଡବଲ ଇଞ୍ଜିନ ସରକାର ପ୍ରତାରଣା, ଲୋକଙ୍କ ସରକାର କ'ଣ କରିବା କେତେ
ଏଠି ଚାଷୀ ଏମାନଙ୍କର ଯେଉଁ ତିନୋଟି ବଡ଼ ସଫଳତା କହୁଛନ୍ତି, ଗୋଟେ କହୁଛନ୍ତି ଯେ ଆମେ ଚାଷୀମାନଙ୍କୁ ବୋନସ୍ ଦେଲୁ 800 ଟଙ୍କା, ସୁଭଦ୍ରା ଯୋଜନା କଲୁ ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲୁ। ତିନିଟା ବଡ଼ ସଫଳତା କହୁଛନ୍ତି ତ?
ଆଜ୍ଞା।
ତିନୋଟି ଯାକ ସଫଳତା ହେଉଛି ତାଙ୍କର ସବୁଠୁ ବଡ଼ ବିଫଳତା। ସୁଭଦ୍ରା ଯୋଜନା ହେଉଛି 28 ଟଙ୍କାର ଭିକ। ଚାଷୀମାନେ ଧାନ ବିକିଛନ୍ତି, ମାସ ମାସ ଧରିକି ପଇସା ପାଉନାହାନ୍ତି ଏବଂ କଟନୀ ଛଟନୀରେ ଯେତିକି କଟିଛି ସେତିକି ବୋନସରେ ମିଳିଛି। ଅର୍ଥାତ୍ ଦେଲ ଯେତେ ନେଲ ସେତେ। ଏପଟେ କ'ଣ ନା ଢୋଲ ବାଡ଼ିକିରି କହୁଛ ଆମେ 800 ଟଙ୍କାର ବୋନସ୍ ଦେଇଛୁ। ଏବଂ ଶ୍ରୀମନ୍ଦିର କଥା ତ ଦେଖୁଛନ୍ତି, ବର୍ଷେ ହେଲାଣି ସେ ରତ୍ନ ଭଣ୍ଡାର ଖୋଲା ହେଇଛି। ସେ ରତ୍ନ କେଉଁଠି ଅଛି, କୋଉଟା କୁଆଡ଼େ ଯାଇଛି, କ'ଣ କରୁଛି, କାହାକୁ କିଛି ଜଣା ନାହିଁ। ତେଣୁ ସରକାର ଅଛି କି ନାହିଁ ତ ଜଣା ପଡ଼ୁନାହିଁ। ତେଣୁ ଚାଷୀଙ୍କ କଥା ଆପଣ କହୁଛନ୍ତି, ଯାଜପୁର ସ୍ଥିତି କ'ଣ? 15ରୁ ପାଖାପାଖି 20 ଲୋକ ପ୍ରାଣ ହରିଲେଣି ଡାଇରିଆରେ ଏବଂ ଡାଇରିଆ ବ୍ୟାପି ଚାଲିଛି। ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ଯାଇକରି କ'ଣ ହଇଜାକୁ ସାମ୍ନା କରିବେ?
କଟକ ଜିଲ୍ଲା ବାଙ୍କିକି ବି ହଇଜା ବ୍ୟାପିଲାଣି। 23 ଲୋକ ହଇରାଣ।
ଏପଟେ ପୁରା ଉପକୂଳ ଓଡ଼ିଶାରେ ଗୋଟେ ସମୟରେ ହଇଜା ବ୍ୟାପୁଥିଲା କି? ଉପକୂଳ ଓଡ଼ିଶାରେ ହଇଜା ବ୍ୟାପିବାଟା 100-150 ବର୍ଷ ତଳର ଇତିହାସରେ ମିଳେ। ହଠାତ୍ ଏଇଠି କାହିଁକି ଆସିଲା କି? ଏବଂ ଗ୍ରାଉଣ୍ଡ ଜିରୋରେ ୱାଟର ପଲ୍ୟୁସନକୁ ଚେକ୍ କରିବା ପାଇଁ ସରକାର କ'ଣ ପ୍ରସ୍ତୁତି କରିଥିଲେ? ମନସୁନ୍ ଆସିବା ପୂର୍ବରୁ, ମୌସୁମୀ ଆସିବା ପୂର୍ବରୁ ସରକାରଙ୍କର କିଛି ପ୍ରସ୍ତୁତି ଥିଲା ନା ନାହିଁ? ସରକାର ତ ଉତ୍ସବ ପାଳିବାରେ ବ୍ୟସ୍ତ ଅଛନ୍ତି। ଆଉ ସରକାରଙ୍କୁ 24 ଘଣ୍ଟା ଇଭେଣ୍ଟ କରିବା ଦରକାର। ଯେଉଁଠି ଇଭେଣ୍ଟ କରୁଛନ୍ତି ସେଠି ଗୋଟେ ଲୋକ ଆସୁନାହାନ୍ତି। ଭାଇ, ତମେମାନେ ଯେଉଁ ଭାଷଣ ଦେବାକୁ ଯାଉଛ, ସେଠି ପାଞ୍ଚଟା ଲୋକ ତମକୁ ଶୁଣିବାକୁ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଲୋକଙ୍କ ପଇସା ପାଣିରେ ପକାଉଛ। ଏପଟେ ଲୋକ ମାନେ ଝାଡ଼ା ବାନ୍ତିରେ ପ୍ରାଣ ହରାଉଛନ୍ତି।
ହଇଜା ବ୍ୟାପିବାର ମୁଖ୍ୟ କାରଣ ଦେଖିବା କ'ଣ ସରକାରଙ୍କ ବିଫଳତା ନା ଲୋକମାନଙ୍କର?
ପ୍ରଥମ କଥା ହେଉଛି, ହଇଜା ବ୍ୟାପିବାର ମୁଖ୍ୟ କାରଣ ତ ହେଉଛି ସ୍ୱାସ୍ଥ୍ୟଗତ ଅସତର୍କତା, ପାଣିର ପ୍ରଦୂଷଣ, ୱାଟର ରିସୋର୍ସେସ୍ ଗୁଡ଼ାକ କଣ୍ଟାମିନେଟେଡ୍ ହେଲାଣି। ତ କଣ୍ଟାମିନେଟେଡ୍ ୱାଟର ରିସୋର୍ସେସ୍ ଗୁଡ଼ାକକୁ କେମିତି ପ୍ୟୁରିଫାଏ କରାଯିବ, ସେ ସମ୍ପର୍କରେ ସରକାର ଦାୟିତ୍ୱ ନେବା କଥା ଏବଂ ସତର୍କତାର ସହିତ ଆଗରୁ ମନସୁନ୍ ଆସିବା ପୂର୍ବରୁ ସେ ସତର୍କତା ମୂଳକ ପଦକ୍ଷେପ ନେବା କଥା। ସରକାର ନେଇଥାନ୍ତି ସେଇଟା। ଏବଂ ଯେତେବେଳେ ହଇଜା ବ୍ୟାପେ, ତାକୁ ତୁରନ୍ତ ଗୋଟିଏ ଏରିଆ ଭିତରେ କଣ୍ଟେନ୍ କରିବା ଯେ ସେଇଟା ଯେମିତି ବହୁତ ଦୂରକୁ ନଯାଏ। କାରଣ ହଇଜା ଥରେ ଯେତେବେଳେ ବ୍ୟାପେ, ସେଇଟା ହଜାର ହଜାର ଜୀବନ ନେଇଯାଏ। ସେ ସମ୍ପର୍କରେ ସରକାର ସତର୍କ ହେବା ଉଚିତ। କିନ୍ତୁ ସରକାର ସତର୍କ କେତେବେଳେ ହେଉଛନ୍ତି? ଯେତେବେଳେ ଯାଜପୁରର 2ଟା ବ୍ଲକ ଛାଡ଼ିକିରି କଟକକୁ ଆସିଗଲାଣି, ବାଙ୍କିକୁ, ତାପରେ ଯାଇକରି ସରକାର ସତର୍କ ହେଉଛନ୍ତି। ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ସତର୍କତାର କିଛି ମାନେ ନଥାଏ।